କୁଆଖାଇ ନଦୀରେ ବୁଡ଼ି ୨ ଯୁବକ ନିଖୋଜ। ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଇଏ ଅଘଟଣ ଘଟିଛି। ଖୋଜାଖୋଜି କରୁଛନ୍ତି ପୁଲିସ ଏବଂ ଅଗ୍ନିଶମ କର୍ମଚାରୀ। ୪ ଜଣ ସାଙ୍ଗ ଭୋଜି କରିବା ବେଳେ ବୁଡ଼ି ଯାଇଛନ୍ତି ୨ ଜଣ। ବାଲିଅନ୍ତା ଥାନା ସତ୍ୟଭାମାପୁର ପଞ୍ଚାୟତ ସାଇ ମନ୍ଦିର ନିକଟରେ ଇଏ ଅଭାବନୀୟ ଘଟଣା ଘଟୁଛି। ୪ ଜଣ ଯୁବକ ଗାଧୋଇବାକୁ ଆସିଥିବା ବେଳେ ୨ ଜଣଙ୍କର ନିଖୋଜ ଅଛନ୍ତି। ନିଖୋଜକୁ ଖୋଜିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅତୁଲ୍ୟ, କୁଆଖାଇ ନଦୀରେ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି ଏବଂ ଏପର୍ଯ୍ୟନ୍ତ କିଛି ପତ୍ତା ମିଳିଲାଣି କି ଇଏ ୨ ଯୁବକଙ୍କର?
ବିଲକୁଲ, ଜଣେ ଯୁବକ ଯିଏ ବୁଡ଼ି ଯାଇଥିଲେ, ପାଖାପାଖି 2 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତୁରନ୍ତ ମେଡିକାଲକୁ ପଠାଯାଇଛି ସୌମ୍ୟା। କିନ୍ତୁ ଏ ଘଟଣା ପାଖାପାଖି 2 ଘଣ୍ଟା ପୂର୍ବର, ଯେତେବେଳେ 4 ଜଣ ସାଙ୍ଗ ଆସନ୍ତି ଏବଂ ଇଏ ହେଉଛି ସତ୍ୟଭାମାପୁର ନଈ ଯେଉଁ ରହିଛି କୁଆଖାଇ ନଦୀ, ସେଇ ପଠାରେ ଭୋଜି କରନ୍ତି। ଭୋଜି ପରେ ପରେ ଯେତେବେଳେ ନଦୀକୁ ଗାଧେଇବାକୁ ପଶନ୍ତି, ସେତେବେଳେ 2 ଜଣ ସାଙ୍ଗ ପ୍ରଥମେ ବୁଡ଼ି ଯାଆନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟ ନଈରେ ଗୋଳିଆ ପାଣି ରହିଛି, ବନ୍ୟା ଜଳ ରହିଛି, ଯାହା ତାଙ୍କୁ ବିପଦକୁ ଟାଣି ଆଣିଛି। ଏବଂ 2 ଜଣ ଯୁବକ ଯେତେବେଳେ ବୁଡ଼ିଛନ୍ତି, ଅନ୍ୟ ଜଣେ ଯୁବକ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି ଏବଂ ସେ ମଧ୍ୟ ବୁଡ଼ିଛନ୍ତି। କିନ୍ତୁ ସେହି ସମୟରେ ଜଣେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏଠୁ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ 2 ଘଣ୍ଟା ପରିଶ୍ରମ ପରେ ଅଗ୍ନିଶମ ବାହିନୀର ସ୍କୁବା ଡାଇଭର ମାନେ ଜଣେ ଯୁବକ ଯେ ରୁଦ୍ର ନାରାୟଣ ସ୍ୱାଇଁ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଏବଂ ଅନ୍ୟ ଜଣେ ଯୁବକ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି, ଯାହାଙ୍କୁ ଖୋଜାଖୋଜି ଚାଲିଛି। ଏବଂ ଇଏ ଲୋକଙ୍କ ଭିତରେ ମଧ୍ୟ ସେତିକି ସମାନ ଉତ୍ସାହ, ସ୍ଥାନୀୟ ଲୋକଙ୍କ ସହାୟତାରେ ମଧ୍ୟ କିଭଳି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ପାଖାପାଖି ଦେଢ଼ ଘଣ୍ଟା ହୋଇଗଲା ଖୋଜାଖୋଜି ଚାଲିଛି। ଦିବ୍ୟଜ୍ୟୋତି ସ୍ୱାଇଁ ଯିଏ ଲକ୍ଷ୍ମୀସାଗର ଅଞ୍ଚଳର ଏବଂ ରୁଦ୍ରନାରାୟଣ ସ୍ୱାଇଁ, ଏ 2 ଜଣ ଯାକ ନିଖୋଜ ହୋଇଛନ୍ତି। ଇଏ ଅଭାବନୀୟ ଘଟଣା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ, ବର୍ତ୍ତମାନ ମଧ୍ୟ ଅନ୍ୟ ଜଣେ ଯୁବକକୁ ଖୋଜାଖୋଜି ଚାଲିଛି। ସ୍ଥାନୀୟ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ହୋଇଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ଘଟଣା ଘଟିଥିଲା, କେତେବେଳେ ଆପଣ ଦେଖିଲେ ଏବଂ କ'ଣ ଜାଣିବାକୁ ପାଇଲେ ଭାଇ?
ଏମିତି ତ ପ୍ରତିବର୍ଷ ଏମିତି ଗୋଟେ ଗୋଟେ ପିଲା ମରୁଛନ୍ତି। ମୁଁ ଘଣ୍ଟାଟା ପରେ ଆସିଲି କି ନାଇଁ, ଦେଖିଲା ବେଳକୁ ଆସିଲି ବୁଲିବାକୁ, ଏମିତି ଆସିଲା ବେଳକୁ ଗୋଟେ ପିଲା କହିଲା ଯେ ନାଇଁ, 2ଟା ପିଲା ବୁଡ଼ିକି ମରିଯାଇଛନ୍ତି, ଚାଲିଯିବା। ମୁଁ ଆଇଲା ବେଳକୁ ଦେଖିଲା ବେଳକୁ 3ଟା ପିଲା ଏଠି ଗାଧଉଥିଲେ। 3ଟା ପିଲାରୁ ଗୋଟେ ପିଲା ଆମର ଏଇଟା ଗୋଟେ ପିଲାଟା ସେ ରେସ୍କ୍ୟୁ କରିଛି, ଆଉ 2ଟା ପିଲା ମରିଯାଇଛନ୍ତି। ଏବେ ତ ଧରିଲେ। ପ୍ରତିବର୍ଷ ଏମିତି ଗୋଟେ ଗୋଟେ ପିଲା ମରୁଛନ୍ତି।
ଏବେ ଯୋଉ ଉଦ୍ଧାର ହେଲେ ସେ କ'ଣ ସୁସ୍ଥ?
ସିଏ ମୁଁ ତ ମରିଯାଇଛନ୍ତି, ସିଏ ଡେଥ୍ କରିଯାଇଛନ୍ତି, ଆଉ ନାହାନ୍ତି।
କୁହାଯାଉଛି ଭୋଜି ଭାତ କରିବା ପାଇଁ ଏଠି ଆସୁଛନ୍ତି, ଗୋଟେ ସୁବିଧା ସୁଯୋଗ ହେଇଛି କି ଜଙ୍ଗଲ ଜାଗା ରହିଛି ଯୋଉଥିପାଇଁ ଯୁବକମାନେ ଏଠିକି ଆସୁଛନ୍ତି?
ହଁ, ସେଇଠି ନାଇଁ, ଭୋଜି ଭାତ କରିବା ଠିକ୍ ଅଛି, କିନ୍ତୁ ଏଇ ନଈ ପଠା ଆସିବାଟା ଠିକ୍ ନୁହଁ।
ନିଶାସକ୍ତ ଥିଲେ କି?
ସେଇଟା ତ କହିପାରିବିନି, କାହିଁକି ଗୋଟେ ପିଲା ନାଁରେ ମିଛ କହିବା। ସେଇଟା ତ ଆମେ ଦେଖିନୁ। ଆମେ ଗୋଟେ ଜିନିଷ ଦେଖିଲୁ କି ନାଇଁ, ପିଲାଟା ଗାଧଉଥିଲା ଯେହେତୁ।
ବିଲକୁଲ, ଯୋଉ ଯୁବକମାନେ ରହିଥିଲେ ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଜାଣନ୍ତି, ତାଙ୍କଠୁ ବୁଝିବା। ଇଏ ଆପଣଙ୍କ ଅଞ୍ଚଳର ସେ ଯୋଉ ପିଲା 2 ଜଣ, ସାର୍ ସେ ପିଲାଙ୍କ ପରିଚୟ କ'ଣ, ସେମାନେ କେମିତି କ'ଣ ବୁଲେଇବାକୁ
ତା ନାଁ ରୁଦ୍ରନାରାୟଣ ସ୍ୱାଇଁ, ତା ବାପା ନାଁ ହେଉଛି ପ୍ରମୋଦ ସ୍ୱାଇଁ, ହେଲା, ଗାଁ ନଖାଉର, ହେଲା।
ଏମାନେ ଲକ୍ଷ୍ମୀସାଗରରେ ରହୁଥିଲେ,
ନା, ନାଇଁ, ଇଏ ଗାଁରେ ରହୁଥିଲେ, ନଖାଉର ଧଉଳିରେ ରହୁଥିଲେ, ହେଲା। ଇଏ ପିଲା ଏତେ ଦୁଷ୍ଟ ନୁହେଁ କିନ୍ତୁ, ହେଲା, ସିଏ କିନ୍ତୁ ରହେ, ସେ କିନ୍ତୁ ସାଙ୍ଗସାଥି ସହିତ ପଡ଼ିକି ଏଠିକି ଆସି ଭୋଜି ଭାତ କରିଛି ଆସିକି, ହେଲା, କରିକି ଏଭଳି ଅବସ୍ଥା ହେଇଛି ଆଉ।
ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରାହେଲା।
ଆଜ୍ଞା।
ନିହାତି ଭାବରେ ଇଏ ଯୋଉ ଘରେ ଜାଣିଥିଲେ ଏମାନେ ଆସିଥିଲେ, କାହିଁକିନା ପରିବାର ଲୋକେ ବସିଛନ୍ତି ନା ଏମିତି ସାଙ୍ଗସାଥି ହୋଇକି ଆସିଥିଲେ?
ପରିବାର ଲୋକ, ତା ମା ଫୋନ୍ କଲା ପରେ, ହେଲା, ସିଏ ଯେତେବେଳେ ଡେରି ହେଲା ଫୋନ୍, ତା ମା ଫୋନ୍ ବାରମ୍ବାର ଫୋନ୍ କରି ଜଣା ପଡ଼ିଲାନି। ତା ମା ସେଠୁ ଗାଁର ପିଲାଙ୍କୁ ଆମର ଧରିକି ଏଠିକି ଆସିଲେ, ଜାଣିଥିଲା, ତା ମା ଜାଣିଥିଲା ଏଠି ଭୋଜି ହେଉଛି ସାଙ୍ଗମାନେ।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ସୌମ୍ୟା କିଭଳି ଭାବରେ ଯୋଉ ତୃତୀୟ ଯୁବକ ଜଣକ ରହିଛନ୍ତି ତାଙ୍କୁ ଜ୍ୟୋତି ପ୍ରକାଶ, ତାଙ୍କୁ ମଧ୍ୟ କିଭଳି ଉଦ୍ଧାର କରାଯିବ, କାହିଁକିନା ଅନ୍ଧାର ୟା ପରେ ପରେ ଅନ୍ଧାର ଯେହେତୁ ସମୟ ଗଡୁଛି ଅନ୍ଧାର ମଧ୍ୟ ହେବ, ଅନ୍ଧାର ବିଶେଷ କରି ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜାଇପାରେ, ତେଣୁ ତାହା ଗୋଟେ ବଡ଼ ସମସ୍ୟା। ତେଣୁ ଏପଟେ ଦୁଇ ଦୁଇ ଜଣ ସ୍କୁବା ଡ୍ରାଇଭର ନିୟୋଜିତ ହୋଇଛନ୍ତି ଏବଂ ବୋଟ୍ ମଧ୍ୟ ଅଗ୍ନିଶମ ବାହିନୀର ନିୟୋଜିତ ହୋଇଛନ୍ତି, ଯୋଉଟାକି ଆଉ ଏବଂ ପାରମ୍ପରିକ ଉଦ୍ଧାର କାର୍ଯ୍ୟ ଜଣେ ମତ୍ସ୍ୟଜୀବୀଙ୍କ ସହାୟତା ମଧ୍ୟ ନିଆଯାଇଛି। ତେଣୁ ଲଗାତାର ଭାବରେ ପ୍ରୟାସ ଜାରି ରହିଛି କିଭଳି ଯୁବକମାନଙ୍କୁ ଉଦ୍ଧାର କରାଯିବ, କାହିଁକିନା ଯେତେ ବିଳମ୍ବ ହେବ ସେତେ ବିପଦ, ତେଣୁ ଏବଂ ଅନ୍ଧାର ମଧ୍ୟ ଗୋଟେ ବାଧା ମଧ୍ୟ ସାଜିପାରେ। ତେଣୁ ସମସ୍ତଙ୍କ ଅପେକ୍ଷା ରହିଛି କିଭଳି ଭାବରେ ତୁରନ୍ତ। ଏବଂ ଏହି ସ୍ଥାନରେ ଆପଣଙ୍କୁ କହି ରଖେ, ଲଗାତାର ଭାବରେ ଦୁଇ ଦୁଇଟି ଦୁର୍ଘଟଣା ଏଠି ଘଟି ସାରିଛି। କିଛି ଦିନ ତଳେ ମଧ୍ୟ ଆଉ ଜଣେ ଯୁବକ ମଧ୍ୟ ଏଇଠି ନଈପଠାକୁ ଆସି ତାଙ୍କର ମଧ୍ୟ ପ୍ରାଣହାନି ହୋଇଥିଲା। ତେଣୁ ଇଏ ବେଶ ବିପଜ୍ଜନକ, ବାରମ୍ବାର ସଚେତନତା କରାଯାଉଛି ଯେ ଯୁବକମାନେ ବନ୍ୟା।
ନିହାତି ଭାବରେ ଯେମିତିକି ଅତୁଲ୍ୟ ଆପଣ ଆଲୋଚନା କରୁଛନ୍ତି, ଏ ଗୋଟିଏ ସ୍ଥାନ, ଇଏ ଗୋଟିଏ ସ୍ପଟ ଯେଉଁଠିକି ବାରମ୍ବାର ଦୁର୍ଘଟଣା ଘଟୁଛି, ବାରମ୍ବାର ଏଇଭଳି ଭାବରେ ଲୋକଙ୍କର ଜୀବନ ଯାଉଛି। କିନ୍ତୁ ତା ସହିତ ମଧ୍ୟ କିଛି ଡେଞ୍ଜର ଜୋନ୍ ଡିକ୍ଲେୟାର କରାଯାଇଛି କି, କିଛି ସାଇନବୋର୍ଡ ଏ ସ୍ଥାନରେ ଲଗାଯାଇଛି କି, ଯାହାଫଳରେ ଏଠି ପିଲାମାନେ ଆସିବେ ନାହିଁ, ଏମିତି ଭୋଜି କରିବେ ନାହିଁ? ପ୍ରଶାସନ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା କରାଯାଇଛି କି?
ନା, ବିଲକୁଲ ଇଏ ଅଞ୍ଚଳରେ ଟଙ୍କପାଣି ବ୍ରିଜରୁ ଆରମ୍ଭ କରି ସତ୍ୟଭାମାପୁର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ, ବାଙ୍କୁଆଳ, ଏସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଏ, ବିଭିନ୍ନ ସମୟରେ ସଚେତନ କରାଯାଏ ଏବଂ ବୋର୍ଡ ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଯାଇଛି। କିନ୍ତୁ ଏବେ ଅତି ନିକଟରେ ହିଁ ବନ୍ୟା ଜଳ ଏ ଅଞ୍ଚଳରେ ପୁରା ବ୍ୟାପିଥିଲା ଏବଂ ଏଠି ଅନେକ ଲୋକ ଜାଣିଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକେ ମଧ୍ୟ, ଏମାନେ ମଧ୍ୟ ବାରମ୍ବାର ଲୋକଙ୍କୁ ଅବଗତ କରନ୍ତି, ଯେଉଁମାନେ ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀମାନେ ଏଠି ଆସନ୍ତି, ଭୋଜି କରନ୍ତି, ନିଶାସକ୍ତ ଅବସ୍ଥାରେ ନଈକୁ ଗାଧୋଇବାକୁ ଯାଆନ୍ତି। କିଛି ଲୋକ ପହଁରା ଜାଣିଥାନ୍ତି, କିଛି ପହଁରା ଜାଣିନଥାନ୍ତି। ତେଣୁ ସେଇଟା ହିଁ ବଡ଼ ବିପଦ ସେମାନଙ୍କ ପାଇଁ ଆଣିଥାଏ। ତେଣୁ ତା ସବୁ ପ୍ରକାର ସଚେତନତା ପରେ ମଧ୍ୟ ଅନେକ ଯୁବପିଢ଼ି ଅଛନ୍ତି ଯେଉଁମାନେ ପୁରା ବେପରୁଆ, ବେଫିକର ହେଇ ଏ ଭିତରକୁ ପ୍ରବେଶ କରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟେ। ଅନେକ ସମୟରେ ଆମେ ଦେଖିଛେ ବିଭିନ୍ନ ସ୍ଥାନରେ, କେବଳ ଗୋଟିଏ ସ୍ଥାନରେ ନୁହେଁ, ଏ ଅଞ୍ଚଳର ଯେଉଁ ଘାଟ ଗୁଡ଼ିକ ରହିଛି, ଯେଉଁଠି ବିଶେଷ କରି ଗାଧୋଇବାର ଦେଖିବାକୁ ମଧ୍ୟ ମିଳେ, ସେସବୁ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ବୋର୍ଡ ମଧ୍ୟ ମରାଯାଇଛି। ଯେଉଁଠି ବୁଡ଼ିବା ପାଇଁ ର ଭୟ ରହିଛି, ସେଠି ଉଲ୍ଲେଖ ରହିଛି ଯେ ଏଠି ଗାଧୋଇବା ମନା ଏବଂ ପହଁରିବା ପାଇଁ ବାରଣ ମଧ୍ୟ କରାଯାଇଛି। ତେଣୁ କିନ୍ତୁ ଏଇ ଅଞ୍ଚଳ ଯେଉଁ ରହିଛି, ଏ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ ଏଠି ଭୋଜି କରିବା ପାଇଁ ଗୋଟେ ବାତାବରଣ ରହିଛି, ଯେଉଁଠି ଭୋଜି ଯୁବକମାନେ କରନ୍ତି, କଲେଜ ଛାତ୍ରଛାତ୍ରୀମାନେ କରନ୍ତି ଏବଂ ତାପରେ ଏଭଳି ଅଘଟଣ ଘଟିଛି। ତେଣୁ ନିହାତି ଏଠି ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ମଧ୍ୟ ସତର୍କ କରିଛନ୍ତି। ସେମାନେ ମଧ୍ୟ, ଭାଇ, ଏଠି ପିଲାମାନେ ସବୁ ଭୋଜି କରିବାକୁ ଆସନ୍ତି, ବାରମ୍ବାର ଆପଣମାନେ କେବେ ବୁଝାନ୍ତି ଯେ ଏଠି ବୁଡ଼ନ୍ତୁ ନାହିଁ, ଗାଧାନ୍ତୁ ନାହିଁ? ସ୍ଥାନୀୟ ଲୋକେ ବୁଝାନ୍ତି, ବୁଝନ୍ତି ପିଲାମାନେ?
ନାଇଁ, ବୁଝା ଲୋକ ତ କୁହନ୍ତି ସମସ୍ତେ, ଏଠି ଆଗରୁ ମାନେ ଏମିତି ହେଇଛି, ବହୁତ ଅଘଟଣ ହେଇଛି, କେତେ ଲୋକ ମରିଛନ୍ତି। ଭୋଜି କରି ଆସନ୍ତି, ନିଶା ଖାଇଦିଅନ୍ତି, ନିଶା ଖାଇକି ଜାଣିପାରନ୍ତିନି, ବହୁତ ପାଣି ଗଭୀର ତଳକୁ ଅଛି, ଖାଲ ହେଇଛି ନା, ମରିଯାଆନ୍ତି। ବୋର୍ଡ଼ ବି ମରା ହେଇଛି, ଗଭର୍ଣ୍ଣମେଣ୍ଟ ବୋର୍ଡ଼ ବି ମାରିଛି, ନାଇଁ ଗାଧାନ୍ତୁନି, ଆସନ୍ତୁନି, ଆଉ ବୋର୍ଡ଼ ମରା ହେଇଛି, ତଥାପି କେହି ନ ଶୁଣି ଏମିତି ଆଜି ହଇରାଣ ହେଉଛନ୍ତି।
ବୋର୍ଡ ସତ୍ତ୍ୱେ ବି ସେମାନେ ମାନନ୍ତି ନାହିଁ।
ମାନନ୍ତିନି, ନିଶା ତ ଖାଇଦେଲେ ଜାଣିପାରନ୍ତିନି। ଆଉ ସମସ୍ତେ ସ୍ଥାନୀୟ ବାସିନ୍ଦା ବୁଝାନ୍ତି, ନାଇଁ ଏମିତି ଗାଧାଅନି, ଇଏ କରନି, ତାପରେ ବି ଏମାନେ ଏମିତି ଗାଧେଇକି ନିଶା ଖାଇକି ଏମିତି ଅସୁବିଧା ହୁଅନ୍ତି।
ଅନେକ ଦୁର୍ଘଟଣା ଏହି ସ୍ଥାନରେ ଦେଖିବାକୁ ମିଳୁଛି। କେବଳ ଏ ପ୍ରଥମ ଘଟଣା ନୁହେଁ ସୌମ୍ୟା, ଏହା ପୂର୍ବରୁ ଅନେକ ଘଟଣା ଅଘଟଣ ଏଇଠି ହିଁ ଘଟି ସାରିଛି। ତେଣୁ ଏଠି ରାସ୍ତା ଉପରେ ଯେଉଁଠି ନଦୀ ପଠା ରହିଛି, ବନ୍ଧ ରହିଛି, ସେଇଠାରେ ହିଁ ପ୍ରଶାସନ ପକ୍ଷରୁ ବୋର୍ଡ ରଖାଯାଇଛି, ମରାଯାଇଛି, ଯାହାକୁ ଦେଖି ଯୁବକମାନେ, ଯୁବପିଢ଼ିମାନେ ସତର୍କ ହେବେ ବୋଲି।
ନିହାତି ଭାବେ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି ଏବଂ ଅନେକ ସ୍ଥାନରେ ବୋର୍ଡ ଲଗାଯାଇଥିବା କଥା ଆମ ପ୍ରତିନିଧି ଅତୁଲ୍ୟ ମଧ୍ୟ ସୂଚନା ଦେଉଛନ୍ତି।
କିନ୍ତୁ ତାପରେ ମଧ୍ୟ ଏଭଳି ଭାବରେ ଭୋଜି ହେଉଛି ଏବଂ ଯେଉଁମାନେ
କିନ୍ତୁ ଏ ଅଘଟଣ ଘଟିଯାଇଛି, ଯେଉଁ ଅଘଟଣରେ ୨ ଜଣ ନିଖୋଜ ହୋଇଥିଲେ, ଆ ଭିତରେ ଜଣଙ୍କର ପତ୍ତା ମିଳିସାରିଛି, କିନ୍ତୁ ତାଙ୍କ ଅବସ୍ଥା କ'ଣ ରହୁଛି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଜାରି କରାଯାଇପାରି ନାହିଁ। ଅନ୍ୟପଟେ ଆଉ ଜଣେ ଯୁବକଙ୍କୁ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ଅପଡେଟ୍ ପାଇଁ।